To be plus V3. To be ସହିତ ଯଦି ଆମେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା, ତାର ମିନିଂ କ'ଣ ହେବ, ସେଣ୍ଟେନ୍ସରେ ଆମେ ଏହାକୁ କେମିତି ୟୁଜ୍ କରିବା, ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ତା ସହିତ ଏହି ଟୁ ବି ପ୍ଲସ୍ ଭି ଥ୍ରୀର ୟୁଜ୍ ଯଦି ଆମେ ଜାଣିଯିବା, ତାହେଲେ ଆମକୁ ସ୍ପିକିଂରେ ବହୁତ ହେଲ୍ପ କରିବ, and it's a very important and interesting topic. So ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଫାର୍ଷ୍ଟ ଆମେ ଜାଣିବା କି to be plus V3 ଯଦି ଏହି ୱାର୍ଡ଼ ଥିବ, ଟୁ ବି ସହିତ ଯଦି ଭର୍ବର ଥର୍ଡ଼ ଫର୍ମ ଥିବ, ତାହେଲେ ଏହାର ମିନିଂ କ'ଣ ଆସିବ ନା କରାଯିବ। କରାଯିବ ଅର୍ଥରେ ମିନ୍ସ କୌଣସି କାର୍ଯ୍ୟ କରାଯିବ, ମିନ୍ସ କ'ଣ କାର୍ଯ୍ୟ ହେଇନଥିବ, କରାଯିବ, ଆଗକୁ କରାଯିବ, ସେଇ ଅର୍ଥରେ ଆମେ ୟୁଜ୍ କରିବା to be plus V3. So first ଆମେ ଜାଣିବା କି to be plus V3 ଯଦି ଆମେ ହେଲ୍ପିଂ ଭର୍ବ ସହିତ ୟୁଜ୍ କରିବା, ତାର ମିନିଂ କ'ଣ ଆସିବ। ସୋ ଫାର୍ଷ୍ଟ ଆମେ ଜାଣିବା କି is, ଆମ୍, ଆର୍ ସହିତ ଯଦି ଆମେ ୟୁଜ୍ କରିବା, ତାର ମିନିଂ କ'ଣ ଆସିବ ନା ତାର ଷ୍ଟ୍ରକ୍ଚର ଏମିତି ରହିବ କି ଫାର୍ଷ୍ଟ ଆମର ସବଜେକ୍ଟ ଆସିବ, ଦେନ୍ is, ଆମ୍, ଆର୍ ଆସିବ। Is, ଆମ୍, ଆର୍ ଆମେ ସବଜେକ୍ଟ ଆକର୍ଡ଼ିଂ ୟୁଜ୍ କରିବା, ଦେନ୍ ଟୁ ବି ପ୍ଲସ୍ ଭର୍ବର ଥର୍ଡ଼ ଫର୍ମ ଆସିବ। ତାହେଲେ ତାର ମିନିଂ କ'ଣ ହେଇଯିବ ନା କୌଣସି କାର୍ଯ୍ୟ କରାଯିବାର ଅଛି, ମିନ୍ସ କାର୍ଯ୍ୟଟା ହେଇନି, କରାଯିବାର ଅଛି ବା ଆଗକୁ ହେବ ବା ହେବା ବାକି ଅଛି, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା ରୁମ୍ ସଫା କରାଯିବାର ଅଛି, ମିନ୍ସ ରୁମ୍ ସଫା କାର୍ଯ୍ୟ ହେଇନି, କରାଯିବାର ଅଛି। The room is to be cleaned. The room is to be cleaned. To be ପରେ ଆମେ କ୍ଲିନ୍ର ଥର୍ଡ଼ ଫର୍ମ ୟୁଜ୍ କଲେ କ୍ଲିନ୍ଡ। ପରିବା ବିକ୍ରି କରାଯିବାର ଅଛି। Vegetables are to be sold. Vegetables are to be sold. ଏହା କରାଯିବାର ଅଛି। ଏହା କରାଯିବାର ଅଛି। It is to be done. It is to be done. Door ଆମେ ଥର୍ଡ଼ ଫର୍ମ ୟୁଜ୍ କଲେ done. It is to be done. ଏବେ ଆମେ ଦେଖିବା କି ୱାଜ୍ ୱେୟାର। ୱାଜ୍ ୱେୟାର ସହିତ ଯଦି ଆମେ to be plus V3 use କରିବା, ତାର ମିନିଂ କ'ଣ ହେଇଯିବ ନା ପାଷ୍ଟରେ ହିଁ ଆସିବ କି କୌଣସି କାର୍ଯ୍ୟ କରାଯିବାର ଥିଲା, କୌଣସି କାର୍ଯ୍ୟ କରାଯିବାର ଥିଲା। ଯେମିତି କହିବା ଏହି ଚିଠି ଲେଖାଯିବାର ଥିଲା। This letter was to be written. This letter was to be written. Sweets were to be distributed. ମିଠା ବଣ୍ଟା ଯିବାର ଥିଲା। The street was to be decorated. ରାସ୍ତା ସଜାଯିବାର ଥିଲା। ଓକେ, ସୋ ନେକ୍ସଟ ଆମେ ଦେଖିବା କି have has. Have has ସହିତ ଯଦି ଆମେ to be plus V3 use କରିବା, ତାର ମିନିଂ କ'ଣ ଆସିବ ନା ସେଇ ସେମ୍ ମିନିଂ ଆସିବ। ଯେମିତି ଆମେ is, ଆମ୍, ଆର୍ ସହିତ to be plus V3 use କଲେ ଯାହା ମିନିଂ ରହିବ, ହାଜ୍ have ସହିତ ୟୁଜ୍ କଲେ ସେମ୍ ମିନିଂ ହିଁ ସେମ୍ ହିଁ ରହିବ କି କୌଣସି କାର୍ଯ୍ୟ କରାଯିବାର ଅଛି। ବଟ୍ ଡିଫରେନ୍ସ ଏତିକି ଆସିବ କି ଟୁ ଏମ୍ଫାସାଇଜ୍ ଅ ସେଣ୍ଟେନ୍ସ। ଯଦି ଆମେ କୌଣସି ସେଣ୍ଟେନ୍ସକୁ ଗୁରୁତ୍ୱ ଦେବା ବା ଗୁରୁତ୍ୱ ଦେଇ କହିବା ବା ଜୋର ଦେଇ କହିବା, ସେଇ ସେଣ୍ଟେନ୍ସରେ ଆମେ have has plus to be V3 use କରିବା। ବଟ୍ ଯଦି ଗୋଟେ ସେଣ୍ଟେନ୍ସକୁ ଆମେ ନର୍ମାଲି ହିଁ କହିବା କି କୌଣସି କାର୍ଯ୍ୟ କରାଯିବାର ଅଛି ଅର୍ଥରେ ନର୍ମାଲି କହିବା, ସେଠି ଆମେ is, ଆମ୍, ଆର୍ ୟୁଜ୍ କରିବା। ବଟ୍ ଯାହାକୁ ଯେଉଁ ସେଣ୍ଟେନ୍ସକୁ ଆମେ ଜୋର ଦେଇ କହିବା ବା ଯେଉଁ କାର୍ଯ୍ୟ ମାନେ କରାଯିବା ମାନେ କମ୍ପଲସନ୍ ଥିବ, ବାଧ୍ୟତାମୂଳକ ଭାବେ କରାଯିବାର ଥିବ, ସେଇଠି ଆମେ ୟୁଜ୍ କରିବା have has. ଯେମିତି କହିବା କି ଫାଇଲ୍ ପଠାଯିବାର ଅଛି। ଫାଇଲ୍ ପଠାଯିବାର ଅଛି। A file has to be sent. A file has to be sent. ଏଠି ମୁଁ ଏଇ ସେନ୍ସରେ କହିବି କି ସପୋଜ୍ ବସ୍ ଆଜି କହିଛନ୍ତି କି ଏ ଫାଇଲ୍ ଆଜି ହିଁ ପଠାଯିବ, ତ ସେଇ ସେନ୍ସରେ ମୁଁ କହୁଛି କି a file has to be sent, file ପଠାଯିବାର ଅଛି, ମିନ୍ସ କମ୍ପଲସନ୍, କାର୍ଯ୍ୟଟା ଆଜି ହିଁ ହେବାକୁ ବାଧ୍ୟ। ତ ସେଇ ସେନ୍ସରେ ଆମେ ୟୁଜ୍ କଲେ ହ୍ୟାଜ୍ have. Cricket ଏଠାରେ ଖେଳାଯିବାର ଅଛି। Cricket has to be played here. Cricket has to be played here. Cricket ଏଠାରେ ଖେଳାଯିବାର ଅଛି। ଓକେ, ଯଦି ଆମେ ଏମ୍ଫାସାଇଜ୍ କରିବା କୌଣସି ସେଣ୍ଟେନ୍ସକୁ, ସେଠି ଆମେ have has ୟୁଜ୍ କରିବା। ମୋତେ ପିଟା ଯିବାର ଅଛି। I have to be beaten. I have to be beaten. ମୋତେ ପିଟା ଯିବାର ଅଛି। ନେକ୍ସଟ ଦେଖିବା କି ହ୍ୟାଡ୍। ହ୍ୟାଡ୍ ସହିତ ଯଦି ଆମେ to be plus V3 use କରିବା, ତାର ମିନିଂ ସେଇ ସେମ୍ ଆସିବ ଯେଉଁ ମିନିଂ ଆସୁଥିଲା କି ୱାଜ୍ ୱେୟାର। ୱାଜ୍ ୱେୟାର ସହିତ ଯାହା ଯଦି ଆମେ to be plus V3 use କରିବା, ତାର ମିନିଂ ଆସୁଥିଲା କି କୌଣସି କାର୍ଯ୍ୟ କରାଯିବାର ଥିଲା। ତ had plus to be plus V3, ତାର ମିନିଂ ସେଇ ସେମ୍ ଆସିବ କି କୌଣସି କାର୍ଯ୍ୟ କରାଯିବାର ଥିଲା। ବଟ୍ ସେଇ ସେମ୍ ସେନ୍ସରେ ଆମେ ୟୁଜ୍ କରିବା କି ଟୁ ଏମ୍ଫାସାଇଜ୍ ଅ ସେଣ୍ଟେନ୍ସ। ଓକେ, ସୁମନକୁ ଡକାଯିବାର ଥିଲା। Suman had to be called. Suman had to be called. ସୁମନକୁ ଡକାଯିବାର ଥିଲା। ତ ଯଦି ସେଣ୍ଟେନ୍ସଟାକୁ ଆମେ ଜୋର ଦେଇ କହିବା ବା ସେ କାର୍ଯ୍ୟ ଯଦି ମାନେ କମ୍ପଲସରି ହେବାର ଥିବ, ସେଠି ଆମେ ୟୁଜ୍ କରିବା ହ୍ୟାଡ୍। ତାକୁ ପଢ଼ାଯିବାର ଥିଲା। He had to be taught. He had to be taught. ତାକୁ ପଢ଼ାଯିବାର ଥିଲା। ଓକେ, ନେକ୍ସଟ ଆମେ ଦେଖିବା want to and wants to. ଏଇ ୱାର୍ଡ଼କୁ ଆମେ କେମିତି ୟୁଜ୍ କରିବା ଟୁ ବି ସହିତ। ୱିଦାଉଟ୍ ଟୁ ବି ବାଲା ବି ଆମେ ଯଦି ଜାଣିବା ୱାଣ୍ଟ ବା ୱାଣ୍ଟ ଟୁ ବା ୱାଣ୍ଟସ୍ ଟୁର ୟୁଜ୍, ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ୟୁଜ୍ ରହିଛି, ଯେଉଁଟା ଆମକୁ ଜାଣିବା ବି ଦରକାର କି କେମିତି ଆମେ ଏହାକୁ ୟୁଜ୍ କରିବା ୱିଦାଉଟ୍ ଟୁ ବି।
ଯଦି ଆମେ ଗୋଟେ ସେଣ୍ଟେନ୍ସରେ ଖାଲି ୱାଣ୍ଟ ଟୁ ବା ୱାଣ୍ଟସ୍ ଟୁ ୟୁଜ୍ କରିବା, ତାହେଲେ ତାକୁ କେମିତି ୟୁଜ୍ କରିବା, ଷ୍ଟ୍ରକ୍ଚର କ'ଣ ରହିବ ନା ଫର୍ଷ୍ଟ ଆମର ସବଜେକ୍ଟ ରହିବ। ସବଜେକ୍ଟ ପରେ ଆମେ ୱାଣ୍ଟ ଟୁ ନହେଲେ ୱାଣ୍ଟସ୍ ଟୁ ୟୁଜ୍ କରିବା ଆକର୍ଡ଼ିଂ ଟୁ ସବଜେକ୍ଟ। ଦେନ୍ ଆମର ଭର୍ବର ଫର୍ଷ୍ଟ ଫର୍ମ ରହିବ, ଦେନ୍ ଅବଜେକ୍ଟ ରହିବ। ୱାଣ୍ଟ ଟୁ ଆମେ ପ୍ଲୁରାଲ୍ ସବଜେକ୍ଟ ପାଖରେ ୟୁଜ୍ କରିବା, ସିଙ୍ଗୁଲାର ସବଜେକ୍ଟ ପାଖରେ ୱାଣ୍ଟସ୍ ଟୁ ୟୁଜ୍ କରିବା। ତାହେଲେ ତାର ମିନିଂ କ'ଣ ଆସିବ ନା ଏଇ ଷ୍ଟ୍ରକ୍ଚରର, ସେଣ୍ଟେନ୍ସର ମିନିଂ ଆସିବ କି ଚାହୁଁଛି। ଚାହୁଁଛି ଅର୍ଥରେ ଆମେ ୟୁଜ୍ କରିବା। ଯେମିତି କହିବା କି ମୁଁ ଇଂରାଜୀ କହିବାକୁ ଚାହୁଁଛି। I want to speak English. I want to speak English. He wants to come here. ସେ ଏଠାକୁ ଆସିବାକୁ ଚାହୁଁଛି। They want to ask. ସେମାନେ ପଚାରିବାକୁ ଚାହୁଁଛନ୍ତି। ନେକ୍ସଟ ୟୁଜ୍ ଦେଖିବା। ଯଦି ଆମର ଷ୍ଟ୍ରକ୍ଚର ଏମିତି ଥିବ କି ଫର୍ଷ୍ଟ ଆମର ସବଜେକ୍ଟ ଥିବ, ଦେନ୍ ଆମର ୱାଣ୍ଟ ନହେଲେ ୱାଣ୍ଟସ୍ ଥିବ, ଆକର୍ଡ଼ିଂ ଟୁ ସବଜେକ୍ଟ ଆମେ ୟୁଜ୍ କରିବା। ଦେନ୍ ଆମର ଅବଜେକ୍ଟିଭ୍ କେସ୍ ରହିବ। ୱାଣ୍ଟ ଆଣ୍ଡ ୱାଣ୍ଟସ୍ ପରେ ଅବଜେକ୍ଟିଭ୍ କେସ୍ ରହିବ, ତାପରେ ଟୁ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ। ତାହେଲେ ଏର ମିନିଂ କ'ଣ ଆସିବ? ଏହାର ମିନିଂ କ'ଣ ଆସିବ ନା ଫର୍ଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା କି I want him to call. I want him to call. So ଏଠି ଫର୍ଷ୍ଟ ଆମର ଆସିଲା କି ସବଜେକ୍ଟ, ଯେଉଁଟାକି ଆଇ ଆସିଲା। ଦେନ୍ ଆମେ ଆଇ ସହିତ ୱାଣ୍ଟ ୟୁଜ୍ କଲେ। ତାପରେ ଏଠି ଯେଉଁ ଆମର ହିମ୍ ଆସିଲା, ଏଇଟା ହେଉଛି ଗୋଟେ ଅବଜେକ୍ଟିଭ୍ କେସ୍। ହିର ହିମ୍ ହେଉଛି ଅବଜେକ୍ଟିଭ୍ କେସ୍। ସେମିତି ସିର ହର୍ ହେଇଯିବ ଅବଜେକ୍ଟିଭ୍ କେସ୍, ୱିର ଅସ୍ ହେଇଯିବ ଅବଜେକ୍ଟିଭ୍ କେସ୍। ଓକେ, ଏମିତି ଅବଜେକ୍ଟିଭ୍ କେସ୍ ଆମେ ୟୁଜ୍ କରିବା ୱାଣ୍ଟ ଆଣ୍ଡ ୱାଣ୍ଟସ୍ ପରେ। ତାପରେ ଆମର ଟୁ ରହିଲା, ଟୁ ପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ରହିଲା କଲ୍। ତ ତାର ଓଡ଼ିଆ ମିନିଂ କ'ଣ ହେଲା ନା ମୁଁ ଚାହୁଁଛି ତାକୁ ଡକାଯାଉ। I want him to call. ଯଦି ଆମେ ସେଣ୍ଟେନ୍ସଟା ଏମିତି କହିବା କି ମୁଁ ତାକୁ ଡାକିବାକୁ ଚାହୁଁଛି, ତାହେଲେ ଆମେ କ'ଣ କହିବା? I want to call him. Want to ପରେ ଆମେ V1 use କରିବା, ତାପରେ ଆମର ଅବଜେକ୍ଟ ରହିବ। ବଟ୍ ଯଦି ଆମେ ଏମିତି କହିବା କି ମୁଁ ଚାହୁଁଛି ତାକୁ ଡକାଯାଉ, ମିନ୍ସ ମୁଁ ଚାହୁଁଛି ତାକୁ ଡକାଯାଉ, ତାହେଲେ ଆମେ ସେମିତି ସେଇ ସେନ୍ସରେ କେମିତି ୟୁଜ୍ କରିବା ନା I want, ତାପରେ ଆମେ ଅବଜେକ୍ଟିଭ୍ କେସ୍ ୟୁଜ୍ କରିବା କି I want him to call. ମୁଁ ଚାହୁଁଛି ତାକୁ ଡକାଯାଉ। I want him to call. ସେମିତି କହିବା କି he wants me to teach. ସେ ଚାହୁଁଛି କି ମୁଁ ପଢ଼ାଏ ବା ସେ ଚାହୁଁଛି ମୁଁ ପଢ଼ାଏ। He wants me to teach. ଏଠି ଆମେ ଆଇର ଅବଜେକ୍ଟିଭ୍ କେସ୍ ୟୁଜ୍ କଲେ, ମି। ଓକେ, ସେ ଚାହୁଁଛି କି ମୁଁ ପଢ଼ାଏ। He wants me to teach. He wants me to teach. ସେମିତି କହିବ I want us to practice together. ମୁଁ ଚାହୁଁଛି ଆମେ ସବୁ ଏକାଠି ଅଭ୍ୟାସ କରୁ। ଆମେ ତ ୱିର ଆମେ ଅବଜେକ୍ଟିଭ୍ କେସ୍ ୟୁଜ୍ କଲେ us. I want us to practice together. ମୁଁ ଚାହୁଁଛି ଆମେ ସବୁ ଏକାଠି ଅଭ୍ୟାସ କରୁ। ତ ୱାଣ୍ଟ ବା ୱାଣ୍ଟସ୍ ପରେ ଯଦି ଅବଜେକ୍ଟିଭ୍ କେସ୍ ଆସିବ, ତାହେଲେ ତାର ମିନିଂ ଏମିତି ହିଁ ଆସିବ କି ମୁଁ ଚାହୁଁଛି ସେ ଏମିତି କରୁ, ମୁଁ ଚାହୁଁଛି ତୁମେ ଏମିତି କର, ଏଇ ଟାଇପ୍ର ଆମେ ମିନିଂ କରିବା। ଓକେ, ସୋ ଏସବୁକୁ ଯଦି ପ୍ରାକ୍ଟିସ୍ କରାଯିବ, ତାହେଲେ ଏସବୁ ଡିଫିକଲ୍ଟ ଲାଗିବନି ୟୁଜ୍ରେ। ଓକେ, ସୋ ଏବେ ଆମେ ନେକ୍ସଟ ଦେଖିବା କି ଯଦି ଆମେ ୱାଣ୍ଟ ଟୁ ବା ୱାଣ୍ଟସ୍ ଟୁ ସହିତ to be plus V3 use କରିବା, ତାର ମିନିଂ କ'ଣ ଆସିବ? ସୋ ତାର ଷ୍ଟ୍ରକ୍ଚର ସିମ୍ପଲ୍ ରହିଛି କି ସବଜେକ୍ଟ ଆସିବ, ସବଜେକ୍ଟ ପରେ ଆମେ ୱାଣ୍ଟ ଟୁ, ୱାଣ୍ଟ ନହେଲେ ୱାଣ୍ଟସ୍ ଆମେ ୟୁଜ୍ କରିବା ଆକର୍ଡ଼ିଂ ଟୁ ସବଜେକ୍ଟ। ଦେନ୍ ଆମେ to be plus V3 use କରିବା, ଦେନ୍ ଆମର ଅବଜେକ୍ଟ ଥିଲେ ଆମେ ୟୁଜ୍ କରିବା। ଓକେ, ଯେମିତି କହିବା କି I want to be respected. I want to be respected. ତାର ମିନିଂ କ'ଣ ହେଇଯିବ ନା ମୁଁ ଚାହୁଁଛି ମୋତେ ସମ୍ମାନ କରାଯାଉ। To be plus V3 ତାର ମିନିଂ ହେଉଛି କି କରାଯିବା, କରାଯିବ, ଏଇ ଅର୍ଥରେ ଆମେ ୟୁଜ୍ କରିବା ନା କି କୌଣସି କାର୍ଯ୍ୟ କରାଯିବ। ସୋ ମିନିଂ ଏମିତି ଆସିବ କି I want to be respected କହିଲେ ମୁଁ ଚାହୁଁଛି ମୋତେ ସମ୍ମାନ କରାଯାଉ। ଓକେ, ମୁଁ ଚାହୁଁଛି ମୋତେ ସମ୍ମାନ କରାଯାଉ। I want to be respected. But ଯଦି ଏ ସେଣ୍ଟେନ୍ସକୁ ଆମେ ଏମିତି କହିବା କି ମୁଁ ଚାହୁଁଛି ତୁମେ ତାକୁ ସମ୍ମାନ କର, ମୁଁ ଚାହୁଁଛି ତୁମେ ତାକୁ ସମ୍ମାନ କର, ତାହେଲେ ଏଠି ଆମେ କ'ଣ ୟୁଜ୍ କରିବା କେମିତି ନା I want you to respect him, ଯେଉଁଟାକି ଆମେ ୱାଣ୍ଟ ପରେ ଅବଜେକ୍ଟିଭ୍ କେସ୍ ୟୁଜ୍ କଲେ you. Okay, next ଦେଖିବା କି he wants to be called. He wants to be called. ସେ ଚାହୁଁଛି ତାକୁ ଡକାଯାଉ। ସେ ଚାହୁଁଛି ତାକୁ ଡକାଯାଉ, ମିନ୍ସ ଯିଏ ଚାହୁଁଛି ତାକୁ ହିଁ ଡକାଯାଉ ବୋଲି ସେ କହୁଛି କି he wants to be called. ସେ ଚାହୁଁଛି ତାକୁ ଡକାଯାଉ। ସେମିତି କହିବା କି they want to be invited. ସେମାନେ ଚାହୁଁଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରାଯାଉ। They want to be invited. I want to be liked. I want to be liked. ମୁଁ ଚାହୁଁଛି ମୋତେ ପସନ୍ଦ କରାଯାଉ। I want to be liked. ମୁଁ ଚାହୁଁଛି ମୋତେ ପସନ୍ଦ କରାଯାଉ। ଓକେ, ସୋ ଆମେ ଏବେ ଏହାର ବି ୟୁଜ୍ ଜାଣିଲେ। ସୋ ଏବେ ଆମେ ନେକ୍ସଟ ଜାଣିବା କି need and needs. Need and needs ସହିତ ଯଦି ଆମେ ଟୁ ବି ୟୁଜ୍ କରିବା, to be plus V3, ତାର ମିନିଂ କ'ଣ ଆସିବ? ଷ୍ଟ୍ରକ୍ଚର ସେମ୍ ହିଁ ରହିଛି କି ସବଜେକ୍ଟ ପ୍ଲସ୍ ନିଡ୍ ନହେଲେ ନିଡ୍ସ ଆମେ ୟୁଜ୍ କରିବା ଆକର୍ଡ଼ିଂ ଟୁ ସବଜେକ୍ଟ। ଦେନ୍ ଆମେ to be plus V3 use କରିବା ଆଣ୍ଡ ଯାହାର ମିନିଂ ଆସିବ କି କରାଯିବା ଦରକାର। To be plus V3 ଆମେ ଜାଣିଲେ କି କରାଯିବ ଅର୍ଥରେ ଆମେ ୟୁଜ୍ କରିବା ସବୁଠି। ତ କରାଯିବା ଦରକାର, ଯେହେତୁ ଏଠି ନିଡ୍ ୱାର୍ଡ଼ ଆସୁଛି, ତ ସେଥିଲାଗି ଆମେ ଦରକାର ୱାର୍ଡ଼ ୟୁଜ୍ କରିବା କି କରାଯିବା ଦରକାର। ଯେମିତି କହିବା I need to be respected. I need to To be respected. ମୋର ସମ୍ମାନ କରାଯିବା ଦରକାର। ମୋର ସମ୍ମାନ କରାଯିବା ଦରକାର। ଏଠି ଆଇ ଅଛି ବୋଲି ଆମେ ମୁଁ ମାନେ ଟ୍ରାନ୍ସଲେଟ୍ କରିବାନି। ମୋର ସମ୍ମାନ କରାଯିବା ଦରକାର। I need to be respected. ମୋର ସମ୍ମାନ କରାଯିବା ଦରକାର। They need to be informed. ସେମାନଙ୍କୁ ସୂଚିତ କରାଯିବା ଦରକାର। They need to be informed. ସେମାନଙ୍କୁ ସୂଚିତ କରାଯିବା ଦରକାର। Okay, this needs to be repaired. This needs to be repaired. ଏହାକୁ ମରାମତି କରାଯିବା ଦରକାର। This needs to be repaired. ଏହାକୁ ମରାମତି କରାଯିବା ଦରକାର। Okay, he needs to be warned. ତାକୁ ସଚେତନ କରାଯିବା ଦରକାର।